ଗୁଡ୍ ମର୍ଣ୍ଣିଂ ପିଲାମାନେ, I Hope ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଯେମିତିକି ଆମେ ଆମର ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଆପଣଙ୍କର ଡିସ୍କସନ୍ କରିସାରିଛୁ କି ଶିଶୁ ବାଟିକାରେ ଆପଣ ଗୋଟେ ଶିକ୍ଷକ ହେବା ପାଇଁ ଆପଣଙ୍କୁ କ'ଣ କ'ଣ ଏଲିଜିବିଲିଟି ଆପଣଙ୍କର ଦରକାର, କେଉଁ କୋର୍ସ କରିବା ଦ୍ୱାରା ଆପଣମାନେ ଶିଶୁ ବାଟିକା ଯେଉଁ ଆପଣଙ୍କର ପ୍ରାଇମେରୀ ସ୍କୁଲରେ ଆପଣଙ୍କର ସବୁ ମାନେ ବର୍ତ୍ତମାନ ହେଇଛି, ସେଥିରେ ନିଯୁକ୍ତି ପାଇପାରିବେ। ଆଉ ବହୁତ ପରିମାଣରେ ଆପଣଙ୍କର ନିଯୁକ୍ତି ଆସିବା ପାଇଁ ଯାଉଛି, ତା ଉପରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ନ୍ୟୁଜ୍ କ୍ଲିପ୍। ତ ଆଜି ଆମେ କଥା ହେବା ଯେଉଁ ପିଲାମାନଙ୍କର କିଛିଟା ଡାଉଟ୍ ରହୁଛି କି ସାର୍, ଏଇ ଯେଉଁ ଆପଣଙ୍କର ଇଗ୍ନୋର DEC କୋର୍ସଟି ରହୁଛି ନା, ତାକୁ କ'ଣ ଗୋଟେ ସାଧାରଣ ପିଲାଟେ କରିପାରିବ? ମାନେ ମୁଁ ସିଟି କରିନି କି ମୁଁ ବି ଏଡ଼୍ କରିନି, କ'ଣ ମୁଁ ତା ପାଇଁ ଏଲିଜିବୁଲ୍ କି? ଫାର୍ଷ୍ଟ ପଏଣ୍ଟ ଏଇଟା ପିଲାମାନେ। ସେକେଣ୍ଡ ପଏଣ୍ଟ ଆମେ ଡିସ୍କସନ୍ କରିବୁ ଯେଉଁ ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଯେଉଁ ଆପଣଙ୍କର ଏଥର DEC କୋର୍ସର ଲାଷ୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ସରିଯାଇଛି। ମିନ୍ସ ଆପଣଙ୍କର ମାର୍ଚ୍ଚ 31ରେ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା। ତ ତାର ଲାଷ୍ଟ ଡେଟ୍ ଆଉ ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ, ଆପଣମାନେ ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଶୋ କରାଇବି। ତ ଏବେ ଆମେମାନେ କେମିତି ଆଡ଼ମିସନ୍ କରିବୁ? ଆମକୁ କ'ଣ ଆଉ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ କି? ବୁଝିହେଲା ପିଲାମାନେ? ତ ଆଜି ଏ ଭିଡ଼ିଓରେ ଆମେ ଟୋଟାଲି ଏସବୁ ଜିନିଷ ଡିସ୍କସନ୍ କରିବା, ତା ସହିତ କେଉଁ ପ୍ରୋସେସ୍ରେ ଆପଣମାନେ ଆଡ଼ମିସନ୍ କରିପାରିବେ, ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ମୁଁ ଦେବା ପାଇଁ ଟ୍ରାଏ କରିବି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ତା ସହିତ ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ନିଜର ଯେଉଁ ଇନଫର୍ମେସନ୍ଟା ସେଇଟା ନିଜେ ଗେନ୍ କରନ୍ତୁ। ଠିକ୍ ଅଛି, ଆଉ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଇଗ୍ନୋର ଗୋଟେ ସାଇଟ୍କୁ ନେଇ ଆସିଛି, ଯେଉଁଠିକି ଆପଣଙ୍କର ODL programme ସବୁ ଲେଖା ହେଇଛି। ଆପଣଙ୍କର ଜାନୁଆରୀର ଯେଉଁ 2025ର ଆଡ଼ମିସନ୍ ସାଇକେଲ, ଏଥିରେ ଆପଣଙ୍କର କ୍ଲିଅରଲି ପିଲାମାନେ ଦେଖନ୍ତୁ, କ୍ଲିଅରଲି ଆପଣଙ୍କର ମେନସନ୍ ଏଇଟା ଅଛି ଯେ last date of submission of application except for certificate and semester based program ଆପଣଙ୍କର 31 ମାର୍ଚ୍ଚ 2025ରେ ଆପଣଙ୍କର ଏଣ୍ଡ ହେଇଯାଇଛି ବା ସରିଯାଇଛି। ତ ଯେଉଁ ବି ପିଲାମାନେ ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର ଯେଉଁ ଆଡ଼ମିସନ୍ ସାଇକେଲରେ ଆପଣଙ୍କର ଆଡ଼ମିସନ୍ ନେଇଥିଲେ, ତ ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ଅଲରେଡ଼ି ସରିଯାଇଛି। ଆଉ ଯେଉଁମାନେ ପିଲାମାନେ ବର୍ତ୍ତମାନ ଆପଣଙ୍କର ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ମାଇଣ୍ଡରେ ଗୋଟେ ଚିନ୍ତା କି ସାର୍, ଆମେ କ'ଣ ଆଉ ଗୋଟେ ବର୍ଷ ପୁଣି ଅପେକ୍ଷା କରିବୁ, ପୁଣି ଆର ମାସ ଜାନୁଆରୀରେ ଆମେ ଆଡ଼ମିସନ୍ କରିବୁ କି? ତ ପିଲାମାନେ, ମୁଁ ତାର ଆନ୍ସର୍ରେ ଆପଣଙ୍କୁ ଏଇଟା କହିବି କି ନା ପିଲାମାନେ। କ'ଣ ପାଇଁ କହିଲି ଦେଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଯେଉଁ ଜୁଲାଇ 2024 ଆଡ଼ମିସନ୍ ସାଇକେଲର ଏଇଟା ମୁଁ ଦେଖାଉଛି ପ୍ରିଭିୟସ୍ ଇୟର୍ର। ଯେମିତି ଆପଣମାନେ ଦେଖିଲେ କି ଆମେମାନେ ଦେଖିଲୁ କି ଜାନୁଆରୀରେ ଆପଣଙ୍କର ଗୋଟେ ଆଡ଼ମିସନ୍ ସାଇକେଲ ରହୁଛି, ସେମିତି ଆପଣଙ୍କର ଇଗ୍ନୋରେ ନା ଆପଣଙ୍କର ଦୁଇଟା ଆଡ଼ମିସନ୍ ସାଇକେଲ ରୁହେ ଗୋଟେ ଇୟର୍ରେ। ଠିକ୍ ଅଛି, ଗୋଟେ ହେଉଛି ଆପଣଙ୍କର ଜାନୁଆରୀ ପାଇଁ, ଆଉ ଗୋଟେ ହେଉଛି ଆପଣଙ୍କର ଜୁଲାଇ ପାଇଁ। ତେଣୁ ଜାନୁଆରୀର ତ ଅଲରେଡ଼ି ଆପଣଙ୍କର ଲାଷ୍ଟ ଡେଟ୍ ପଳେଇ ଯାଇଛି, ତ ଏବେ ରହୁଛି ଆପଣଙ୍କର ଜୁଲାଇର। ତ ପିଲାମାନେ, କୌଣସି ବି ଆପଣଙ୍କର ୱରି ହେବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ଜୁଲାଇର ଯେଉଁ ଆଡ଼ମିସନ୍ ଆପଣଙ୍କର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଆଉ ମେନଲି ସେଇଟା କେଉଁ ଟାଇମ୍ ଭିତରେ ଆସିବ ପିଲାମାନେ ନା, ଆମର ଏଇ ଜୁନ୍ ଲାଷ୍ଟ ୱିକ୍ରୁ ପିଲାମାନେ ମେ ମାସ ଭିତରେ ଆପଣଙ୍କର ଆଡ଼ମିସନ୍ର ନୋଟିଫିକେସନ୍ ଆଉଟ୍ ହେବ। ଆପଣମାନେ ଆରାମସେ ଯାଇକି ଆପଣଙ୍କର ନିକଟସ୍ଥ ଯେଉଁ ଆପଣଙ୍କର ରିଜନାଲ୍ ଅଫିସ୍ ରହିଛି ଇଗ୍ନୋର, ସେଠାରେ ଯାଇକି ଆପଣମାନେ ନିଜକୁ ଆଡ଼ମିସନ୍ କରିପାରିବେ DEC କୋର୍ସରେ। ବୁଝିହେଲା ପିଲାମାନେ? କିମ୍ବା ଆପଣମାନେ, ମୁଁ କହିଦେବି ଅନଲାଇନ୍ରେ ମଧ୍ୟ ଆପଣମାନେ କେମିତି ରେଜିଷ୍ଟର କରିବେ, ମୁଁ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ କହିଦେବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ଚାଲନ୍ତୁ ଆଉ କ'ଣ ଆପଣଙ୍କର ଡାଉଟ୍ ରହିଛି ତାକୁ ଦେଖିବା। ତ ଆପଣଙ୍କ କ୍ଲାରିଫିକେସନ୍ ପାଇଁ ମୁଁ ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି। ଦେଖନ୍ତୁ, ସେଇ ପ୍ରିଭିୟସ୍ର ଆପଣଙ୍କର ଯେଉଁ ଏସାଇନମେଣ୍ଟ ପାଇଁ ପିଲାମାନେ, ସବୁଥିରେ ଆପଣଙ୍କର DEC କୋର୍ସରେ ଆପଣଙ୍କର ମେନସନ୍ ଅଛି କି ଯେଉଁ ଏସାଇନମେଣ୍ଟ ରୁହେ ନା, ସେଇଟା ଆପଣଙ୍କର ଗୋଟେ ହେଉଛି ଜାନୁଆରୀ ଆପଣଙ୍କର ସାଇକେଲ ପାଇଁ ରୁହେ, ଆଉ ଗୋଟେ ହେଉଛି ଆପଣଙ୍କର ଜୁଲାଇ ମାସ ପାଇଁ। ଆପଣମାନେ ନିଜେ ଚେକ୍ କରିପାରିବେ। 2022ରେ ମଧ୍ୟ ହେଇଥିଲା, 23ରେ ମଧ୍ୟ ହେଇଥିଲା, 2024ରେ ମଧ୍ୟ ହେଇଥିଲା। ଏ କୋର୍ସ ଆପଣଙ୍କର କିଛି ନୂଆ କୋର୍ସ ନୁହେଁ ପିଲାମାନେ। ଯେଉଁ DEC course ଆପଣଙ୍କର ବହୁତ ପୁରୁଣା କୋର୍ସ ୱିଥ୍ ତା ସହିତ ଏଇଟା ଅଲରେଡ଼ି ଆପଣଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଏହାର ପୋଷ୍ଟିଂ ରହିଛି। ବୁଝିହେଲା? ତେଣୁ ଯଦି ବି ଆପଣମାନେ ୟାକୁ ଗୋଟେ ବର୍ଷ ମଧ୍ୟରେ କରୁଛନ୍ତି ନା, କୌଣସି ଆପଣଙ୍କର ଲ୍ୟାପ୍ସ ହେବନି, ଆପଣମାନେ ଫାଇଦାରେ ହିଁ ରହିବେ। ଆଉ କ'ଣ ରହୁଛି ପିଲାମାନେ, ଗୋଟେ ଆପଣଙ୍କର ମୁଁ ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଗୁଗୁଲରେ ମଧ୍ୟ କ୍ଲିଅରଲି ଆପଣଙ୍କ ପିଲାମାନେ ମେନସନ୍ ଅଛି କି for the July 2025 admission season, IGNOU ବା ଆମେ କହିପାରିବା Indira Gandhi National Open University offers the diploma in early childhood care and education with admission starting on May 15ରୁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ନଭେମ୍ବର 31। ବୁଝିହେଲା? ତେଣୁ ଏଇ ଯେଉଁ ମୁଁ କହିଲି ଜୁଲାଇ ସିଜନ୍ ପାଇଁ ଆପଣଙ୍କର ମେ 15ରୁ, ମୁଁ କହିଲି ଯେମିତି ଆପଣଙ୍କର ଜୁନ୍ ଲାଷ୍ଟ ୱିକ୍ରୁ ଆପଣଙ୍କର ବେଳେବେଳେ ଷ୍ଟାର୍ଟ ହୁଏ, ତ ଆମେ କହିପାରିବା କି ମେ ମାସରୁ ଆପଣଙ୍କର ଷ୍ଟାର୍ଟ ହେବ, ନଭେମ୍ବର 31 ଯାଏଁ ଆପଣଙ୍କର ପିଲାମାନେ ଡେଟ୍ ରହିବ। ତ ପୁଣି ଡେଟ୍ ଏକ୍ସଟେଣ୍ଡ ମଧ୍ୟ ହେଇପାରେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ବାସ୍ ଆପଣମାନେ ଏତିକି ଟେନସନ୍ ନିଅନ୍ତୁନି ଯେ ଆପଣଙ୍କୁ ଗୋଟେ ବର୍ଷ ଆଉ ୱେଟ୍ କରିବା ପାଇଁ ପଡ଼ିବ। ଆରାମସେ ଆପଣମାନେ ଯେଉଁ ମେ ମାସରେ ବାହାରିବ ସେଥିରେ ଆଡ଼ମିସନ୍ କରିପାରିବେ। ବୁଝିହେଲା ପିଲାମାନେ?
ତ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆପଣଙ୍କର ଯେଉଁ ଏଜୁକେସନ୍ ଦୁନିଆ ଗୋଟେ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ତାର ମୁଁ ଗୋଟେ ଆପଣଙ୍କର ଆର୍ଟିକିଲ୍ ଆପଣମାନଙ୍କୁ ଶୋ କରେଇବି, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ସବୁ କଥା ଆଣ୍ଡ 25-26 କଥା ଆପଣଙ୍କର କ୍ଲିଅରଲି ମେନସନ୍ ଅଛି। ୱିଥ୍ ତା ସହିତ କେମିତି ଆପଣମାନେ ନିଜକୁ ଆଡ଼ମିସନ୍ କରିପାରିବେ, ସେ ଜିନିଷ ମଧ୍ୟ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି। ଆଉ ଗୋଟେ କଥା ପିଲାମାନେ, ମୁଁ ଆଉ ଗୋଟେ ଡାଉଟ୍ ଆପଣଙ୍କର କ୍ଲିଅର କରିବା ପାଇଁ ଚାହିଁବି କି ଯେଉଁ ପିଲାମାନେ ବି ଆମକୁ ମେସେଜ୍ କରୁଛନ୍ତି କି ସାର୍, ଆମେ ସିଟି କିମ୍ବା ବିଏଡ଼୍ କିଛି କରିନୁ କୋର୍ସ, ଠିକ୍ ଅଛି, ତ କ'ଣ ଆମେମାନେ ଏଲିଜିବୁଲ୍ କି ଡିଇସି କୋର୍ସ କରିବା ପାଇଁ? ତ ପିଲାମାନେ, ମୁଁ ବାର ବାର କାଲି ବି କହିଥିଲି, ଆଜି ବି କହୁଛି କି ଏ ଯେଉଁ କୋର୍ସରେ ଏଥିରେ ଆପଣଙ୍କର କୌଣସି ବି ସିଟି କିମ୍ବା ବିଏଡ଼୍, ଆପଣଙ୍କର ସିଟି କିମ୍ବା ଆପଣଙ୍କର ଯେଉଁ ବିଏଡ଼୍ ରହୁଛି ପିଲାମାନେ, ସେଥିରେ ଆପଣଙ୍କର ରିକ୍ୱାରମେଣ୍ଟ ନାହିଁ ପିଲାମାନେ। ଏଇଟା ହିଁ ବହୁତ ବହୁତ ବଡ଼ କଥା ଗୋଟେ, ଯେଉଁଟାକି ଏ ଅପରଚ୍ୟୁନିଟି ହୁଏତ ଆଗକୁ ପିଲାମାନଙ୍କୁ ନ ଦେଇପାରେ। ତେଣୁ ଆପଣମାନଙ୍କ ପାଇଁ ଯଦି ଅଛି, ଆପଣମାନେ ପିଜି କରୁଛନ୍ତି, ଆପଣମାନେ +3 ସାରିଛନ୍ତି, ଯଦି ଆପଣମାନେ +2 କମ୍ପ୍ଲିଟ୍ କରିଛନ୍ତି ନା, ଦେନ୍ ଏ କୋର୍ସଟିକୁ କରିଦିଅନ୍ତୁ। ଯେତେବେଳେ ଆଟଲିଷ୍ଟ ଆପଣଙ୍କର ବାହାରିବ ଯେଉଁ ରିକ୍ୱାରମେଣ୍ଟଟା, ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଆଗକୁ ହୁଏତ ସେଥିରେ ପିଲାମାନଙ୍କ ଡିମାଣ୍ଡ ଦେଖି ପୁଣି ଚେଞ୍ଜ କରିଦେଇପାରେ। ଯେମିତି ଆପଣଙ୍କର ସିଟି ଫାଷ୍ଟ ମାର୍କ ବେସିସ୍ରେ ଥିଲା, ତାପରେ ଆପଣଙ୍କର ଏଣ୍ଟ୍ରାନ୍ସ କରିଦେଲା, ସେମିତି ପିଲାମାନେ। ତ ଆର ଫାଇଦା ଉଠାନ୍ତୁ। ଆଉ ସବୁ ପିଲା କରିପାରିବେ, ଯେଉଁମାନେ ସିଟି ବିଏଡ଼୍ କରୁଛନ୍ତି ୱିଥ୍ ତା ସହିତ ଯେଉଁମାନେ ନ ବି କରୁଛନ୍ତି। ବୁଝିଗଲା ପିଲାମାନେ? I Hope ସମସ୍ତଙ୍କ ଡାଉଟ୍ଟି ଏଠି କ୍ଲିଅର୍ ହେଇଥିବ। ତ ମୁଁ ଆଉ ଗୋଟେ ଆପଣଙ୍କୁ ଆର୍ଟିକଲ୍ ଶୋ କରେଇବି ପିଲାମାନେ, ଯେଉଁ ଏଇଠି ଆପଣ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଲେଖା ହେଇଛି IGNOU DEC admission 2025-26, ଯେଉଁ ଜାନୁଆରୀ ମାସର ଯେଉଁ ଆପଣଙ୍କର ଏକାଡେମିକ୍ ସିଜନ୍ ରହୁଛି ନା, ସେଟାର ଆପଣଙ୍କର ଷ୍ଟାର୍ଟ ହେଇଥିଲା କେବେ ନା 12 ଡିସେମ୍ବରରେ ଆପଣଙ୍କର 24ରୁ ଷ୍ଟାର୍ଟ ହେଲାଣି। ୱିଥ୍ ତା ସହିତ ଲାଷ୍ଟ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡେଡ଼ ହେଇ ହେଇ ମାର୍ଚ୍ଚ 31ରେ ଆପଣଙ୍କର ସରିଛି ରିସେଣ୍ଟଲି। ଆପଣ ପିଲାମାନେ ଦେଖନ୍ତୁ, ଏଇଟା ତ ଏଇ ଏପ୍ରିଲ ଚାଲିଛି, ମାର୍ଚ୍ଚ 31ରେ ହିଁ ଜଷ୍ଟ ଆପଣଙ୍କର ପିଲାମାନେ ସରିଛି, ଯେଉଁଥିରେ କି ଆପଣଙ୍କୁ ୱାନ୍ ଇୟର୍ର କୋର୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଏ। ୱିଥ୍ ତା ସହିତ ଓନ୍ଲି ଆପଣଙ୍କୁ ଆସାଇନମେଣ୍ଟ ହିଁ ସବମିଟ୍ କରିବା ପାଇଁ ପଡ଼େ। ଆଉ ପିଲାମାନେ, ଏକ୍ଜାମ୍ କେଉଁଠି ହେବ, ଏଇଟା ଗୋଟେ ଡାଉଟ୍ ପିଲାମାନଙ୍କ ମନରେ। ତ ଏକ୍ଜାମ୍ କେଉଁଠି ହେବ? ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ପିଲାମାନେ, ମୁଁ ଆପଣଙ୍କର ବିବିଏସ୍ଆର୍ରେ ରହୁଛି, ଠିକ୍ ଅଛି, ମନେକର ତ ମୁଁ ବିବିଏସ୍ଆର୍ରେ କୋର୍ସଟି କଲି, ତ ମୋର ରିଜନାଲ୍ ଅଫିସ୍ ଯେଉଁଠି ବି ଥିବ, ସେ ମୋ ଯଦି ଘର ପାଖରେ ସାଇଡ଼୍ରେ ବି ଅଛି ନା, ଦେନ୍ ମୁଁ ସେଇଠି ଯାଇକି ଆପଣଙ୍କୁ ଏକ୍ଜାମ୍ଟେ ଦେବି। ବୁଝିପାରିଲେ? ଆପଣଙ୍କୁ ଓନ୍ଲି ଗୋଟେ ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ ପଡ଼ିବ। ମନେକର ମୁଁ ବାଲେଶ୍ୱରରେ ଅଛି, ଠିକ୍ ଅଛି, ମନେକର ମୁଁ ଆପଣଙ୍କର ବାଲେଶ୍ୱରରେ ଅଛି, ଦେନ୍ ମୋର ବାଲେଶ୍ୱରରେ କେଉଁ ଜାଗାରେ ଆପଣଙ୍କର ଏଫ୍ଏମ୍ କଲେଜରେ, ଆପଣଙ୍କର ଫକୀରମୋହନ କଲେଜରେ ଆପଣଙ୍କର ରହୁଛି ରିଜନାଲ୍ ଅଫିସ୍। ତେଣୁ ମୁଁ ଯାଇକି ଏଫ୍ଏମ୍ରେ ପଚାରିକି ବୁଝିକି ସେଇ ଜାଗାରେ ଆପଣଙ୍କର ଏକ୍ଜାମ୍ଟି ଦେଇପାରିବି। ବୁଝିପାରିଲେ ନା? ତ ଆପଣଙ୍କର ଯେଉଁ ନିକଟସ୍ଥ ଇଗ୍ନୋର ରିଜନାଲ୍ ଅଫିସ୍ ରହୁଛି, ଆପଣମାନେ ସେଠି ଯାଇକି କଣ୍ଟାକ୍ଟ କରନ୍ତୁ, ବୁଝନ୍ତୁ, ସେଇ ଅନୁସାରେ ଆପଣମାନେ ସେଠି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା ପିଲାମାନେ। ହଁ, ତ ମୁଁ ଏଇ ଯେଉଁ କହିଲି ପିଲାମାନେ ଆପଣମାନଙ୍କର, ଏଇଟା ତ ମୁଁ କାଲି ଆପଣମାନଙ୍କୁ କହିଦେଇଥିଲି କି କୋର୍ସ କେମିତି ଆପଣଙ୍କର ରହିବ, ଡିଷ୍ଟାନ୍ସ ଲର୍ଣ୍ଣିଂ ରହିବ, କୋର୍ସର ଡ୍ୟୁରେସନ୍ ୱାନ୍ ଇୟର୍ ରହିବ। ତ ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଯିବା ଆପଣଙ୍କର କେମିତି ଆମେମାନେ ଆପ୍ଲାଏ କରିବୁ। ଆପଣଙ୍କର ଟୋଟାଲି ଆପଣଙ୍କର ଏଠି ପ୍ରୋସେସଟି ଆପଣଙ୍କୁ ଦେଇଦେଇଛି ଯେ Diploma in Early Childhood Care and Education offered by IGNOU, ଏଇ ଯେଉଁ ଆପଣଙ୍କର କୋର୍ସଟି ରହୁଛି, ସେଥିରେ ଏନରୋଲ୍ କରିବା ପାଇଁ ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ ନା ଯେଉଁ ଇଗ୍ନୋର ଅଫିସିଆଲ ସାଇଟ୍ ରହିଛି ignou.ac.in, ସେଠାରେ ଆପଣ ପୋର୍ଟାଲରେ ନିଜକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ ବା ରେଜିଷ୍ଟର କରିବା ପାଇଁ ପଡ଼ିବ। First read all the instruction. First ଆପଣଙ୍କୁ ସବୁ ଇନଷ୍ଟ୍ରକ୍ସନକୁ ମାନେ ରିଡ୍ କରିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ନିଜ ନିଜର ଯେଉଁ କ୍ରାଇଟେରିଆ ବା ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଆପଣମାନେ +2 ପାସ୍ କରିଛନ୍ତି କି ନାହିଁ, କ'ଣ କ'ଣ ଫିସ୍ ଷ୍ଟ୍ରକ୍ଚର ରହୁଛି, ସେସବୁ ଜିନିଷ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଟିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିକି ଯେଉଁ ଗୋଟେ ଆପଣଙ୍କର click on the notification release by the university regarding the January 2025-26, ଆପଣଙ୍କର ସେମିତି ଆଇବ ଜୁଲାଇ ମାସର, ସେଇଟା ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ନାଉ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଅପସନ୍ ଆପଣଙ୍କର ଦେଖେଇବ admission link for ODL program, ଯେଟା ମୁଁ ଆପଣମାନଙ୍କୁ ଶୋ କରାଇଥିଲି ସେତେବେଳେ ସେଇଟା। ତ ସେଇଟାକୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। A new portal will open screen where the applicants will have a register themselves. ଆଉ ଗୋଟେ ନୂଆ ଆପଣଙ୍କର ମାନେ ଆସିଯିବ ଗୋଟେ ଇଣ୍ଟରଫେସ୍, ଯେଉଁଥିରେ କି ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପଣମାନେ ନ୍ୟୁ ରେଜିଷ୍ଟର, ଯଦି ଆପଣମାନେ ନ୍ୟୁ ରେଜିଷ୍ଟର କରିବେ, ଯେଉଁମାନଙ୍କର ଅଲରେଡ଼ି ଆକାଉଣ୍ଟ ଥିବ ସେଥିରେ ଆପଣମାନେ ସେମାନେ ଲଗ୍ଇନ୍ କରିବେ। ତାପରେ ଆପଣମାନେ ଲଗ୍ଇନ୍ କରିଦେଲେ ପୋର୍ଟାଲରେ, ତାପରେ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ କି ଯେଉଁ ଡିଇସି ଆଡ଼ମିସନ୍ ଫର୍ମ ଗୋଟେ ଥିବ, ସେଥିରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ, ମାନେ ନିଜର ନିଜ ନେମ୍, ନିଜ ବାପାଙ୍କ ନେମ୍, ନିଜ ମଦରଙ୍କ ନେମ୍, କ'ଣ କ'ଣ ତାଙ୍କର ଅକୁପେସନ୍ ରହୁଛି, ରେସିଡେନ୍ସିଆଲ୍ ଆଡ୍ରେସ୍ ସବୁ କ'ଣ ରହୁଛି, ପରମାନେଣ୍ଟ ଆଡ୍ରେସ୍ କ'ଣ ରହୁଛି, ସେସବୁ ଜିନିଷ ଫିଲ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଯେଉଁ ଏଜୁକେସନାଲ୍ ଯେତିକି ଆପଣଙ୍କର ଇନଫର୍ମେସନ୍, ଯେମିତିକି ଆପଣମାନେ 12th pass ଆପଣଙ୍କର ମାଗିଛି, ତ 12th ପାସ୍ର ମାର୍କ କେତେ ରଖିଥିଲେ, କେଉଁ କେଉଁ ଜାଗାରୁ ଆପଣମାନେ ସେଇଟା ପାସ୍ କରିଛନ୍ତି, ସେସବୁ ଜିନିଷ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ କ'ଣ କ'ଣ ଡକୁମେଣ୍ଟ ପିଲାମାନେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନା ସ୍କାନ୍ ୟର୍ ଡକୁମେଣ୍ଟସ୍, ଯେଉଁ ଆପଣଙ୍କର ଡକୁମେଣ୍ଟସ୍ ଥିବ, ଫର୍ ଏକ୍ଜାମ୍ପଲ୍ସ ମାନେ ଫଟୋଗ୍ରାଫ୍ସ ହଉ, ସିଗ୍ନେଚର୍ ହଉ, କ୍ୟାଟେଗୋରୀ କିଛିଟା ସାର୍ଟିଫିକେଟ୍, ମୁଁ କହିବି କ'ଣ କ'ଣ ଡକୁମେଣ୍ଟସ୍ ପିଲାମାନେ। ତ ସେସବୁ ଜିନିଷ ଆପଣଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ, ସେଠି ଦେଇଥିବ। ଆଣ୍ଡ ଲାଷ୍ଟ ଯେଉଁ ଆପଣଙ୍କର ଷ୍ଟେପ୍ ରହିବ ନା, ସେଥିରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କୁ ଓନ୍ଲି ₹300 ଚାର୍ଜେସ୍ ରହୁଛି। ଆପଣମାନେ ₹300 ଦେବେ। ଆଉ ନେକ୍ସଟ ଯେଉଁ ₹3000, ସେଇଟା ଆପଣଙ୍କର ଫର୍ମ ଫିଲ୍ଅପ୍ ବେଳେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆଣ୍ଡ ତାପରେ ଆପଣମାନଙ୍କୁ ସବମିଟ୍ ବଟନ୍ରେ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ତ କ'ଣ କ'ଣ ଏବେ ଡକୁମେଣ୍ଟସ୍ ଦରକାର ହେବ, ସେଇଟା ମାନେ ପିଲାମାନେ ଏବେ କଥା ହେବା। ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ ଅଛି, IGNOU DEC required documents 2025-26। ତ କ'ଣ କ'ଣ ରହୁଛି list? First thing, applicants recent passport size photo ଗୋଟେ 100 କେବିର ଆପଣଙ୍କର ହେଇଥିବା ଦରକାର। Signature of the student 100 କେବିର, ସେଟା ବି ଆପଣଙ୍କର। Applicants age proof ମାନେ ଆପଣମାନେ ଚାହିଁଲେ ଆଧାର କାର୍ଡ଼ ଦେଇପାରିବେ, ଆପଣଙ୍କର ଭୋଟର I card ଅଛି ଦେଇପାରିବେ, ଯେଉଁଥିରେ ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି ନା, ଆପଣମାନେ ଦେଇପାରିବେ। 10th, +2 certificate and other educational document, ଯାହା ଆପଣମାନେ ଆପଣଙ୍କର ଏଜୁକେସନ୍ରେ ଦେଇଥିବେ, ସେଇଟା ଆପଣଙ୍କୁ ମାନେ ଅପଲୋଡ଼ କରିବା ପାଇଁ ପଡ଼ିବ। Students category certificate, category certificate ମାନେ ଆପଣଙ୍କର କାଷ୍ଟ, ଯଦି ଆପଣମାନେ ଜେନେରାଲ ତ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଯଦି SC, ST କିମ୍ବା OBC, ଦେନ୍ ଆପଣଙ୍କୁ 200 କେବି ଭିତରେ ଆପଣଙ୍କୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଗୋଟେ ରହୁଛି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଏଇଟା ଆପଣଙ୍କର ଥିବ ଦେବେ, ନହେଲେ ନା, ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ତ ଏତିକି ରହୁଛି ଆପଣଙ୍କର। ହଁ, ଆଉ ଗୋଟେ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆର କ୍ୟାରିୟର ଅପରଚ୍ୟୁନିଟି କ'ଣ ରହୁଛି ପିଲାମାନେ। ମୁଁ କାଲି ଆପଣଙ୍କୁ ଓନ୍ଲି କହିଥିଲି ଯେଉଁ ଆପଣଙ୍କର ଶିଶୁ ବାଟିକାରେ ଯେଉଁ ଆପଣଙ୍କର ଶିକ୍ଷକତା ଆପଣମାନେ କରିପାରିବେ, ବଟ୍ ଆର ଆହୁରି ମଧ୍ୟ ଅନେକ ସ୍କୋପ୍ ରହୁଛି। କ'ଣ ସେ ସ୍କୋପ୍ ପିଲାମାନେ ନା, ଦେଖନ୍ତୁ, ଆପଣମାନେ କେଉଁ କେଉଁ ଜାଗାରେ ସବୁ ଆପଣ ଜାଣିଥିବେ ଯେଉଁ ଅର୍ଫାନ୍ ମାନେ ରୁହନ୍ତି ପିଲାମାନେ, ଯେଉଁ ଆପଣଙ୍କର ଆଶ୍ରମ, ବାଳାଶ୍ରମ, ସେସବୁ ଜାଗାରେ ଆପଣମାନେ ଆରାମସେ ପୋଷ୍ଟିଂ ପାଇପାରିବେ। ଆପଣମାନେ ଜାଣିନଥିବେ ଏ ଜିନିଷ ସବୁ, ଜାଣିଯାଆନ୍ତୁ କି ଆପଣମାନେ ଯଦି ଗୋଟେ ଜାଗାରେ ଦେଖୁଛନ୍ତି ନା ସ୍କୋପ୍, ଆର ସ୍କୋପ୍ ବହୁତ ସାରା ରହିଛି। ପ୍ରଥମ କଥା ପିଲାମାନେ, ଯେକୌଣସି ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନରେ, ଯେକୌଣସି ସେ ଶିଶୁ ମନ୍ଦିର ହଉ, ସେ DAV school ହଉ, ଯେକୌଣସି ଜାଗାରେ ଆପଣଙ୍କର ଛୋଟ ଛୋଟ ପିଲାମାନେ ରହୁଛନ୍ତି, ନର୍ସରୀ, LKG, KG 1, ସେସବୁ ରହୁଛି ନା, ଆପଣମାନେ ସେ ଜାଗାରେ ଗୋଟେ ଭଲ ଜବ୍ଟେ ପାଇପାରିବେ ପ୍ରାଇଭେଟ୍ରେ ମଧ୍ୟ। ସେକେଣ୍ଡ ଥିଙ୍ଗ, ଆପଣମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ବାହାରିବ ହ୍ୟୁଜ୍ ଆମାଉଣ୍ଟରେ, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ହେବ ନ ହେବ ସେଟା ପର କଥା, କିନ୍ତୁ ଆପ୍ଲାଏ ଆପଣମାନେ କରିପାରିବେ। ତାପରେ ପିଲାମାନେ, ଆପଣମାନେ ଯେଉଁ ଆପଣଙ୍କର ଆଶ୍ରମ ବା ବାଳାଶ୍ରମ ସ୍କୁଲ ସବୁ ରହୁଛି ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ NGO ତରଫରୁ, ସେସବୁରେ ଆପଣମାନେ ମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ଆପଣମାନେ ହେଇପାରିବେ, ଆର୍ଲି ଲର୍ଣ୍ଣିଂ, ଆଉ ଉପରକୁ ଆପଣମାନେ ଆହୁରି ପାଠ ପଢ଼ିପାରିବେ ନା, ବୁଝିହେଉଛି ପିଲାମାନେ? ଏଇଟା ଆପଣ ଡିପ୍ଲୋମା କରୁଛନ୍ତି, ତାପରେ ଆପଣ PG diploma in early childhood and education କରିବେ। ତ ଯେତେ ଆପଣମାନେ ଅଧିକ ଆ ଉପରେ ରିସର୍ଚ୍ଚ ମଧ୍ୟ କରିକି ଆପଣମାନେ ଭଲ ଭଲ ଜବ୍ ସବୁ ଆର ଅଛି, ଆପଣମାନେ ନେଇପାରିବେ, ଏଣ୍ଟରପ୍ରେନର ହେଇପାରିବେ, ସୋସିଆଲ ୱାର୍କର ହେଇପାରିବେ। ତ ଦେଇଦେଇଛି ଆପଣଙ୍କର, ଦେଖନ୍ତୁ। ଆଉ ତ ଏଇଟା ରହିଥିଲା ଆଜିର ଆମର ଭିଡ଼ିଓର କରିବାର ମେନ୍ ପର୍ପଜ୍ ପିଲାମାନେ, ଆପଣମାନଙ୍କ ଡାଉଟ୍କୁ ସବୁ କ୍ଲିୟର କରିବା। I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତା ସହିତ ଯେଉଁମାନଙ୍କର ଯାହା ବି ଡାଉଟ୍ ଥିଲା, ସେଇଟା ପିଲାମାନଙ୍କର କ୍ଲିୟର କରିବା ପାଇଁ ମୁଁ ଟ୍ରାଏ କରିଛି। ତ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଥିବ। ତ ପୁଣି ଥରେ କହି ରଖିବି କି ଯେଉଁମାନେ ବି ଆପଣଙ୍କର DEC course କରିବା ପାଇଁ ଇଚ୍ଛୁକ, ସେମାନେ ଦୟା କରିକି ଯେଉଁ କୋର୍ସଟି କରିଦିଅନ୍ତୁ। ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ମଧ୍ୟ କରୁଥିବେ, ଆପଣମାନେ ଜାଣିନଥିବେ ଏ କଥା। ଆପଣମାନେ ମାନେ ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ରେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ପିଲାମାନେ ହେଇଯାଉଛି। 10-12 ହଜାର ଟଙ୍କା ଖର୍ଚ୍ଚ ନାହିଁ, 3000, 3500ରେ ଆପଣଙ୍କର କୋର୍ସଟି କମ୍ପ୍ଲିଟ୍ ହେଇଯିବ। ବୁଝିହେଲା? ତ ନିଶ୍ଚିତ ଭାବେ କରନ୍ତୁ, ଆର ଫାଇଦା ଉଠାନ୍ତୁ। ୱିଥ୍ ତା ସହିତ ମୁଁ କହିବି କି ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଯାହା ବି ଲେଟେଷ୍ଟ ମୁଁ ଭିଡ଼ିଓ ଅପଲୋଡ଼ କରିବି ବା ଯାହା ବି ସବୁ ଇନଫର୍ମେସନ୍ ଦେବି, ଆପଣମାନେ ଜାଣିପାରିବେ। ଆଉ I Hope ସମସ୍ତଙ୍କ ଦିନଟି ମଙ୍ଗଳ ହଉ। ଜୟ ଜଗନ୍ନାଥ।